ଶ୍ରୀମନ୍ଦିରରେ ପାଳିତ ଅନେକ ପର୍ବପର୍ବାଣୀ ମଧ୍ୟରେ ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ ମକର ସଂକ୍ରାନ୍ତିକୁ ଏକ ବିଶେଷ ପର୍ବଯାତ୍ରା ଭାବରେ ଗ୍ରହଣ କରାଯାଇଥାଏ। ମକର ସଂକ୍ରାନ୍ତି ଦିନ ଶ୍ରୀମନ୍ଦିରରେ ସକାଳ ଧୂପ ଭୋଗ ବଢ଼ିଲେ ଶ୍ରୀ ବିଗ୍ରହମାନଙ୍କ ମଇଲମ ଓ ମହାସ୍ନାନ ହୋଇଥାଏ। ଏହାପରେ ସର୍ବାଙ୍ଗ ନୂଆ ଲୁଗା ଲାଗି ଚୂଳମାନ ଲାଗି ହୋଇ ଠାକୁରମାନଙ୍କୁ ଛଅ ମୂର୍ତ୍ତି ଅଳଙ୍କାରରେ ବିମଣ୍ଡିତ ପୂର୍ବକ ବେଶ କରାଯାଇଥାଏ। ଠାକୁରମାନଙ୍କ ବେଶ ବଢ଼ିବା ପରେ ଭିତରେ ପାଣି ପଡ଼ି ଧୋ ପଖାଳ ହୋଇ ମଧ୍ୟାହ୍ନ ଧୂପ ସହିତ ଯାତ୍ରାଙ୍ଗୀ ଭୋଗ ରୋଷକୁ ଘଣ୍ଟ ଛତା କାହାଳି ସହ ତଳୁଛ ପ୍ରଧାନୀ ହାତ ପଇଠ ପୂର୍ବକ ପଟୁଆରରେ ଶ୍ରୀ ଛାମୁଙ୍କ ନିକଟକୁ ଆସିଥାନ୍ତି। ଟେରା ପଡ଼ିବା ପରେ ମନ୍ଦିର ଚାରିପଟରେ ଦିଗବଳି ଦିଆଯାଇଥାଏ। ଏହି ଭୋଗ ବଢ଼ିବା ପରେ ଆଳତି ହେବା ପରେ ପୁନଃ ଭିତରେ ପାଣି ପଡ଼ି ଧୋ ପଖାଳ ହୋଇ ଟେରା ବନ୍ଧାଯାଇଥାଏ। ପାଳିଆ ପ୍ରତିହାରୀ ପୂର୍ବ ଦିନରୁ ଅଧିବାସ ହୋଇଥିବା ମକର ଚାଉଳ ଭୋଗମଣ୍ଡପ ଘରୁ ଆସିବା ପାଇଁ ପରମ୍ପରା ଅନୁଯାୟୀ ଡାକି ଯାଇଥାନ୍ତି। ଏହା ପୂର୍ବରୁ ଶୁଦ୍ଧ ସୁଆର ସେବକମାନେ କୋଠଭୋଗ ଗୋଦାମରୁ ନଡ଼ିଆ, ଘିଅ, ମିଠା, ମସଲା ଇତ୍ୟାଦି ଜିନିଷ ପର୍ବଯାତ୍ରା ବିଷୟଠାରୁ ହାଣ୍ଡି କୁଡ଼ୁଆମାନ ନେଇ ଭୋଗ ଡାକି ଯିବା ବେଳେ ପନ୍ତ୍ରୀବଡ଼ୁ ସେବକଙ୍କ ଠାରୁ ରୂପା ଥାଳି ତିନି ଗୋଟାରେ ଚାଉଳକୁ ମୂର୍ତ୍ତିମୂଳ କରି ରଖିଥାନ୍ତି। ପନ୍ତ୍ରୀବଡ଼ୁ ସେବକମାନେ ମୁହଁରେ ବାଘ ମୁହାଁ ବାନ୍ଧି ଘଣ୍ଟ ଛତା କାହାଳି ସହ ତଳୁଛ ପଟୁଆରରେ ମୁଖ୍ୟ ମନ୍ଦିରକୁ ତିନିଥର ପରିକ୍ରମା କରି ପନ୍ତି ବାଢ଼ିବା ପରେ ରୋଷରୁ ମକର 84 ଭୋଗ ଘଣ୍ଟ ଛତା କାହାଳି ସହ ତଳୁଛ ପଟୁଆରରେ ଶ୍ରୀ ଛାମୁଙ୍କ ନିକଟକୁ ଆସିଥାନ୍ତି। ମହାଭୋଇ ସେବକମାନେ ବାଘମୁହାଁ ବାନ୍ଧି ଦୁଧ ଘରଠାରୁ ଦହି ନେଇ ଘଣ୍ଟ ଛତା ସହ ତଳୁଛ ପଟୁଆରରେ ମୁଖ୍ୟ ମନ୍ଦିରକୁ ଥରେ ପ୍ରଦକ୍ଷିଣ କରି ମହାସୁଆରଙ୍କ ନିକଟକୁ ଆସି ପନ୍ତିରେ ଜିନିଷମାନ ବାଢ଼ିଥାନ୍ତି। ସେହିପରି ଗୁଡ଼ିଆମାନେ ବାଘମୁହାଁ ବାନ୍ଧି ଘଣ୍ଟ ଛତା କାହାଳି ସହ ପଟୁଆରରେ ରୋଷଘରରୁ ସାକର ପେଡ଼ା ନେଇ ମୁଖ୍ୟ ମନ୍ଦିରକୁ ଥରେ ପରିକ୍ରମା କରି ମହାସୁଆରଙ୍କୁ ଦେବା ପରେ ସେ ଏହାକୁ ପନ୍ତିରେ ବାଢ଼ିଥାନ୍ତି। ଏହାପରେ ହଡ଼ପ ସରଘରଠାରୁ ହଡ଼ପ ନାୟକ ସେବକମାନେ ବାଘମୁହାଁ ବାନ୍ଧି ଘଣ୍ଟ ଛତା କାହାଳି ସହ ତଳୁଛ ପଟୁଆରରେ ମୁଖ୍ୟ ମନ୍ଦିରକୁ ଥରେ ପରିକ୍ରମା କରି ନଳିପାନ ଓ ଛାଚିପାନ ଭୋଗରେ ବାଢ଼ିବା ପାଇଁ ମହାସୁଆରଙ୍କୁ ପ୍ରଦାନ କରିଥାନ୍ତି। ତତ୍ପରେ ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡା ପଞ୍ଚ ଉପଚାର ବିଧିରେ ମଣୋହି କରିଥାନ୍ତି। ଟେରା ଫିଟିବା ପରେ ମହାପ୍ରସାଦ ଭିତରେ ଥାଇ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ତିନି ବାଡ଼ରେ ଠାକୁରମାନଙ୍କୁ ବନ୍ଦାପନା କରିଥାନ୍ତି। ଏହିପରି ଭାବେ ଶ୍ରୀମନ୍ଦିରର ବହୁ ବିଧାନର ସହ ମକର ସଂକ୍ରାନ୍ତି ପର୍ବ ପାଳିତ ହୋଇଥାଏ। ଏହି ସମୟରେ ଦେବତାଙ୍କୁ ଯେଉଁ ଜନମାନେ ଦର୍ଶନ କରନ୍ତି, ସେମାନେ ନିଶ୍ଚିତ ଭାବରେ ଇହଲୋକରେ ରାଜସୂୟ ଯାଗ ଫଳ ଲାଭ କରନ୍ତି ଏବଂ ଶେଷରେ ବିଷ୍ଣୁ ଲୋକକୁ ପ୍ରାପ୍ତ କରନ୍ତି। ଜୟ ଜଗନ୍ନାଥ।